Good afternoon friend. ଆଜି ଆଫ୍ଟରନୁନ୍ରେ ବ୍ଲଗ୍ ଷ୍ଟାର୍ଟ ହେଉଛି, କାରଣ ସକାଳୁ କିଛି ବ୍ଲଗ୍ କରିନଥିଲି, ଫୁର୍ସତ ନଥିଲା। ତ ବହୁତ ଗୁଡ଼ା କାମ ଆଜି ଥିଲା, ସେଥିପାଇଁ ଆଜି ବ୍ଲଗ୍ ଆଉ ଷ୍ଟାର୍ଟ କରିପାରିଲିନି ସକାଳରୁ। ଏବେ ଟାଇମ୍ ଆସିକି ହେଲାଣି 2ଟା, 2ଟା 10। ତ ଖାଇବା ପିଇବା ବି ହେଇନି। ଏବେ ଝିଅ ସ୍କୁଲରୁ ଆସିଲା, ଆସିଲା ପରେ ଯିବୁ ଖାଇବୁ। ଖାଇବା କିଛି ଆରମ୍ଭ ହେଇନି। ଆଉ ଏମିତି ଆଜି ଯାହା ଯେମିତି କାମ, ଆଉ କିଛି ତା'ର ଭିଡ଼ିଓ କରିନି, କାରଣ ବହୁତ ଲେଟ୍ ହେଇଯାଇଥିଲା। ସକାଳୁ ବି ଆଉ ଭିଡ଼ିଓ କରିପାରିଲିନି। ମେନ୍ ମୋର ଟ୍ରାଇପଡ଼୍ ନାହିଁ, ଧରିବା ପାଇଁ ବି କେହି ରହୁନାହାନ୍ତି, ତେଣୁକରି ନିଜେ ନିଜେ ସବୁ ବ୍ଲଗ୍ କଲାବେଳକୁ ବହୁତ ଅସୁବିଧା ହେଉଛି। ତେଣୁକରି ମୁଁ କାମ ଟାଇମ୍ରେ ବ୍ଲଗ୍ କରିପାରୁନି। ଯାହା ଯେତିକି ପାରୁଛି ଟିକେ ଟିକେ କରୁଛି। ଏମିତି ଦେଖନ୍ତୁ, ପଖାଳ ଖାଇବୁ। ପଖାଳ ଖାଇବା ପାଇଁ ଚାଲିଛି ପ୍ରିପାରେସନ୍। ପଖାଳ ପାଇଁ ପାଗ। ଆଉ ଗୋଟେ ଛୁଆ ଆସି ସାରିଲେଣି। ଆସିଲା ପରେ ଆରମ୍ଭ ହେଲା କାମ ତାର। ଘରେ ବହୁତ ଗୁଡ଼େ କାମ ଛାଡ଼ିକି ଯାଇଛି ନା, ତେଣୁ ଆସିଲା ପରେ ବହୁତ କାମ ତାର ବାକି ଅଛି, ଯେଉଁଟାକି ସେ କରିନି, କରିବ। ତ ଦେଖାଯାଉ ଆଗକୁ କ'ଣ କେମିତି ବ୍ଲଗ୍ କରୁଛି।
ବାଏ।
ଏବେ ବସି ପଡ଼ିଲୁ ଖାଇବା ପାଇଁ। ଦେଖନ୍ତୁ, ଆମର ପଖାଳ ପାଗ, ପାମ୍ପଡ଼ ଆଉ ବାଇଗଣ ଆଳୁ ବେସନ ଦିଆ ହେଇକି ଛଣା ହେଇଛି, ଆଉ ଏଇଟା ରସୁଣ, ଧନିଆ ପତ୍ର, ଲଙ୍କା ହେଉଛି ଆମର ଆଜି ପଖାଳ ପାଗ। ତ ଖାଇସାରୁ, ତାପରେ କଥା ହେଉଛୁ। ଏବେ ଆସିକି ଟାଇମ୍ ହେଲାଣି 5ଟା। ଆଉ ଖାଇକି ଶୋଇପଡ଼ିଥିଲୁ ଟିକେ, ଭଲ ଲାଗୁନଥିଲା, ନିଦ ହେଇଗଲା। ଏବେ ଉଠି ସାରିଲିଣି, ଘର ଫର ଯିବା ଓଳେଇବା। ଓଳେଇ ସାରିଲା ପରେ ପୁଣି ଅଛି ଧୂପ ଦେବା ଠାକୁରଙ୍କୁ। ବହୁତ କାମ ଅଛି। ଘର ବି ଓଳେଇନି, ଝାଡ଼ୁ ଧରିକି ବସିଛି। ଯାଉଛି ଘର ଓଳେଇବି, ତାପରେ ଠାକୁରଙ୍କୁ ଧୂପ ଦେଇ ସାରିଲା ପରେ ତାପରେ ଯାଇକି ଯେଉଁ କଥା। ଏମିତି ପଡ଼ିଛି ଖଟ ଉପରେ, ସାର୍ ତ ନାହାନ୍ତି। ଚାଲନ୍ତୁ, କାମ ସାରି ତାପରେ କଥା ହେଉଛି। ବାଏ।
ତୋ ପ୍ରେମର ଯାଦୁଗରୀ ମହାମାରୀ ନିଆଁ ପରି। ତୋ ପ୍ରେମର ଯାଦୁଗରୀ ମହାମାରୀ ନିଆଁ ପରି। ଜୀବନରେ ମୋର ଆସିଲୁ ଏମିତି, ଅଗିନାରେ ମେଘ ବରସେ ଯେମିତି, ତୋତେ ପାଇ ଆଜି ବିନା ଫଗୁଣରେ ଖେଳେ ହୋଲି। ହାୟ ତୋ ଶର୍ମିଲି ଚମକୁଛି ଖାଲି, କାଳେ ତୁ ଆସି ଛୁଇଁ ଦବୁ ବୋଲି। ହାୟ ତୋ ଶର୍ମିଲି ଚମକୁଛି ଖାଲି, କାଳେ ତୁ ଆସି ଛୁଇଁ ଦବୁ ବୋଲି।
ଶର୍ମିଲି ଚମକୁଛି ଖାଲି, କାଳେ ତୁ ଆସି ଛୁଇଁ ଦବୁ ବୋଲି।
କାଲିର ବାକି ରହିଯାଇଥିବା ଭିଡ଼ିଓ ଏଥିରେ ମୁଁ ଜଏନ୍ କରିକି ପକାଇ ଦେଇଛି। ଆପଣମାନେ ଦେଖନ୍ତୁ ଆମେ କୁଆଡ଼େ ଯାଇଥିଲୁ। ସେଟାରେ ମୁଁ ଦେଇପାରିଲିନି, କାରଣ ବହୁତ ଭିଡ଼ିଓଟା ବହୁତ ଲମ୍ବା ହେଇଯାଇଥାନ୍ତା, ତେଣୁକରି ଏଥିରେ ମୁଁ ଦେଇଦେଇଛି। ଆପଣ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ ଏବଂ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ଆଜି ପାଇଁ ଏତିକି। ଧନ୍ୟବାଦ।